ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। 20 ଫୁଟ ତଳକୁ ଖସିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ପଦଚାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶଗଳିଆଠାରେ ବିଳମ୍ବିତ ରାତ୍ରିରେ ଏକ ମାଲ ବୋଝେଇ ଟ୍ରକ୍ ଘନ କୁହୁଡ଼ି ଫଳରେ ରାସ୍ତା ତଳକୁ ଖସି ପଡ଼ିଛି। ରାସ୍ତାର 20 ଫୁଟ ତଳେ ଏକ ନୟନଜଳୀକୁ ଖସି ପଡ଼ିଥିବାରୁ ହେଲ୍ପର ଓ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ହେଲ୍ପର ଓ ଡ୍ରାଇଭର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ 20ରୁ ଅଧିକ ପଥଚାରୀ। ଚାନ୍ଦବାଲିଠାରେ କାଳୀପୂଜା ଅବସରରେ ଅପେରା ଚାଲିଥିବା ବେଳେ କାଳୀପଡ଼ିଆଠାରୁ ଅଳ୍ପ ଦୂରରେ ଦୁର୍ଘଟଣା ଘଟିଥିବାରୁ ଉକ୍ତ ରାସ୍ତାରେ ଲୋକଙ୍କ ଯାତାୟାତ ଲାଗି ରହିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟ୍ରକ୍ ଆଗରେ 20ରୁ ଅଧିକ ଲୋକ ଥିଲେ, ଯିଏକି ଏକ ସିରିଜ୍ ଦୁର୍ଘଟଣାରୁ ରକ୍ଷା ପାଇଗଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।